ଜୟ ଜଗନ୍ନାଥ ସାଙ୍ଗମାନେ। MCPCB ମାନେ ଆମର ଯେଉଁ LED ବଲ୍ବରେ ଏଇଭଳିଆ LED panel ଲାଗୁଛି, ୟାକୁ ଦେଖିଲେ ଆମେ କେମିତି ଜାଣିପାରିବା ଯେ ସେଇଟା ଆମର ଅସଲି କି ନକଲି? କାହିଁକି ନା ଆମର ମାର୍କେଟରେ ଏବେ ଅସଲି ଜିନିଷ ମିଳୁଛି, ନକଲି ଜିନିଷ ମଧ୍ୟ ମିଳୁଛି, ଆଉ ଟିକେ ମଝି ମଝିଆ କ୍ୱାଲିଟିର ଜିନିଷ ମଧ୍ୟ ମିଳୁଛି। ଯଦି ଆପଣମାନଙ୍କୁ କିଏ ଅସଲି ଜିନିଷର ପଇସା ନେଇକି ନକଲି ଜିନିଷ ଦେଇଦେବ, ତାହେଲେ ଆପଣଙ୍କର କ୍ଷତି ହେବ। ସେଇଥିପାଇଁ ଏଇ ଭିଡ଼ିଓଟି ମୁଁ ବନଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୋ ପାଖରେ ଚାରି ପ୍ରକାରର MCPCB ଅଛି, ଯୋଉଟାକି ଆମର 9 ୱାଟ୍ LED ବଲ୍ବରେ ବ୍ୟବହାର କରାଯାଏ। ଦେଖନ୍ତୁ, ଏଇ ଯୋଉ ଚାରି ପ୍ରକାରର MCPCB ଦେଖୁଛନ୍ତି, ଏଥିରେ ଅସଲି ଅଛି, ନକଲି ଅଛି, ଆଉ ଟିକେ ମଝି ମଝିଆ କ୍ୱାଲିଟିର MCPCB ମଧ୍ୟ ଅଛି। ତ ପ୍ରଥମେ ମୁଁ ଆପଣମାନଙ୍କୁ ଜଣେଇ ଦଉଛି କୋଉଟା ନକଲି, କୋଉଟା ଅସଲି। ତାପରେ ଆପଣମାନଙ୍କୁ ଜଣେଇବି କେମିତି ଆପଣ ଦେଖିଲେ ଜାଣିପାରିବେ ଅସଲି କୋଉଟା, ନକଲି କୋଉଟା। ଦେଖନ୍ତୁ, ଏଇ ଯୋଉ MCPCBଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଆମର ପୁରା ନକଲି MCPCB। ଦେଖିପାରୁଥିବେ, ଇଏ କିଛି ଏଇଭଳିଆ ଅଛି। ଆଉ ୟା ପରେ ଏଇ ଯୋଉ MCPCBଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଆମର ଟିକେ ମାନେ ନକଲିଠୁ ଟିକେ ଭଲ। ଏଇ ଯୋଉ ନକଲି MCPCB, ୟାଠୁ ଟିକେ ଏଇଟା ଭଲ। ତାପରେ ଏଇ ଯୋଉ MCPCBଟା ଅଛି, ଏଇଟା ଟିକେ ଆମର ମଝି ମଝିଆ କ୍ୱାଲିଟିର, ମାନେ ଏଇଟା ଆମର ବେଶୀ ଭଲ ନୁହଁ କି ବେଶୀ ଖରାପ ନୁହଁ। ତାପରେ ଏଇ ଯୋଉ MCPCBଟା ଦେଖୁଛନ୍ତି, ଏଇଟା ଆମର ପୁରା ଭଲ MCPCB, ମାନେ ଆମର ଯୋଉ ବର୍ଷେ କିମ୍ବା 2 ବର୍ଷ ଗ୍ୟାରେଣ୍ଟି ବାଲା LED bulb ମିଳୁଛି, ସେଇଥିରେ ଏଇ MCPCBଟା ବ୍ୟବହାର କରାଯାଉଛି। ଏଇଟା ସିସ୍କା କମ୍ପାନୀର ଅଛି। ଦେଖନ୍ତୁ, ଏଇ ଯୋଉ MCPCB ର ଯୋଉ କମ୍ପାନୀ ରହୁଛି, ତା ଉପରେ କେବେ ଦେଖିକି ଯିବେ ନାହିଁ, କାହିଁକି ନା ସିସ୍କା କମ୍ପାନୀ ଲେଖିଦେଇଥିବେ, କିନ୍ତୁ ଦେଖିଲା ବେଳକୁ ଏଥିରେ ଯୋଉ LED ଲାଗିକି ଥିବ, ସେଗୁଡ଼ା ସବୁ ନକଲି ହେଇଥିବ। ତେଣୁକରି ଆପଣମାନଙ୍କୁ ପୁରା ଏଇ ଯୋଉ LED ଲାଗୁଛି ୟା ପ୍ଲେଟ୍, ଏଇଗୁଡ଼ାକୁ ଦେଖିକି ହିଁ କିଣିବାର ଅଛି। ଯଦି କୋଉ ବି MCPCB ରେ LED ଟା ଫିକା ହଳଦିଆ ଦେଖାଯାଉଛି, ତା ମାନେ ସେଟା ଆମର ନକଲି MCPCB। ଆପଣ ଦେଖିକି ନାହିଁ ଜାଣିପାରିବେ। ଆଉ ଯଦି କୋଉ MCPCB ରେ ଛୋଟିଆ ଛୋଟିଆ LED ଗୁଡ଼ା ପୁରା ଗାଢ଼ ହଳଦିଆ ଦେଖାଯାଉଛି, ଯେମିତିକି ଏଥିରେ ଦେଖିପାରୁଥିବେ ପୁରା ଗାଢ଼ ହଳଦିଆ ଦେଖାଯାଉଛି, ତ ୟାର ମାନେ ଏଇଟା ଆମର ପୁରା ଓରିଜିନାଲ, ମାନେ ଅସଲି MCPCB। ତ ଛୋଟିଆ LED ଯଦି ଗାଢ଼ ଦେଖାଗଲା, ତ ସେଇଟା ଅସଲି, ଆଉ ଛୋଟିଆ LED ଯଦି ଫିକା ଦେଖାଗଲା, ତ ସେଇଟା ନକଲି। ଆଉ ଗୋଟେ ଜିନିଷ MCPCB ରେ ଚେକ୍ କରିବେ, ଏଇ ଯୋଉ ଆଲୁମିନିୟମ ପ୍ଲେଟଟା ରହୁଛି, ଏଇଟା ଆମର ମୋଟା ରହୁଛି ନା ପତଳା ରହୁଛି। ଯେମିତିକି ଆମର ଯେତେ ବି ସବୁ ନକଲି MCPCB ମିଳୁଛି, ତାର ଯୋଉ ଆଲୁମିନିୟମ ପ୍ଲେଟଟା ଦେଖିବେ, ସେଇଟା ପତଳା ଥିବ, କାହିଁକି ନା ସେମାନେ ବହୁତ ହି କମ ପଇସାରେ ସେଇଟାକୁ ବନେଇବାକୁ ଚେଷ୍ଟା କରିବେ, ବହୁତ ହି କମ ରେଟରେ ବିକିବାକୁ ଚେଷ୍ଟା କରିବେ। କେହି କେହି ଆପଣମାନଙ୍କୁ ଅଧିକ ରେଟରେ ବିକିଦେବେ, ଓରିଜିନାଲ MCPCB ର ପ୍ରାଇସରେ ସେଟାକୁ ବିକିଦେବେ, କିନ୍ତୁ ପ୍ରକୃତରେ ଯୋଉ ଆମର ନକଲି MCPCB ମିଳୁଛି, ତା ରେଟଟା କମ ହେଇଥାଏ, କାହିଁକି ନା ସେଥିରେ ଯୋଉ ବି ସବୁ ଜିନିଷ ଆମର ବ୍ୟବହାର ହୁଏ, ସବୁ ହାଲକା କ୍ୱାଲିଟିର, ମାନେ ସବୁ ଘଟିଆ କ୍ୱାଲିଟିର ଜିନିଷ ବ୍ୟବହାର କରନ୍ତି, ବହୁତ ହି ଶସ୍ତାରେ ବନେଇବାକୁ ଚେଷ୍ଟା କରନ୍ତି। ତ ତାର ଯୋଉ ଆଲୁମିନିୟମ ପ୍ଲେଟଟା ରହିଥିବ, ସେଇଟା ମଧ୍ୟ ପତଳା ଦେଖାଯିବ। ଆଉ ଯୋଉ ଆମର ଓରିଜିନାଲ, ମାନେ ଅସଲି MCPCB ହେଇଥିବ, ଯୋଉଟା ଆମର ପୁରା ଓରିଜିନାଲ କ୍ୱାଲିଟିର, ତାର ଯଦି ଆଲୁମିନିୟମ ପ୍ଲେଟକୁ ଦେଖିବେ, ତ ସେଇଟା ପୁରା ମୋଟା ହେଇଥିବ। ଦେଖିପାରୁଥିବେ, ଏ ଆଲୁମିନିୟମ ପ୍ଲେଟଟା ଆମର ପୁରା ମୋଟା ରହିଛି। ତ ଯୋଉ MCPCB ରେ ଆଲୁମିନିୟମ ପ୍ଲେଟଟା ମୋଟା ଦେଖାଯିବ, ତ ସେଇଟା ଆମର ଅସଲି। ତ ଏଇଭଳି ଭାବରେ LED ଆଉ ଆଲୁମିନିୟମ ପ୍ଲେଟକୁ ଆମେ ଦେଖିବା କଥା, ଯଦି ବି କୋଉ MCPCB କିଣୁଛେ। ଦେଖିପାରୁଥିବେ, ଏ ଦିଟା ଯାକର ଆଲୁମିନିୟମ ପ୍ଲେଟର ମୋଟାଇ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଯୋଉ ନକଲି MCPCB ଅଛି, ୟାର ଆଲୁମିନିୟମ ପ୍ଲେଟ ବହୁତ ହି ପତଳା ଅଛି। ଏ ଯୋଉ ଆମର ଅସଲି MCPCB ଅଛି, ୟାର ଆଲୁମିନିୟମ ପ୍ଲେଟକୁ ଦେଖିପାରୁଥିବେ, ବହୁତ ହି ମୋଟା ଅଛି, କାହିଁକି ନା ଏଥିରେ ଆମର ଯୋଉ ବି ସବୁ ଜିନିଷ ବ୍ୟବହାର ହୁଏ, LED ହେଇଗଲା କି ଆଲୁମିନିୟମ ପ୍ଲେଟ ହେଇଗଲା, ଏଇଟା ଆମର ବହୁତ ହି ବଢିଆ ବଢିଆ କ୍ୱାଲିଟିର ଜିନିଷ ବ୍ୟବହାର କରନ୍ତି, ଯାହାଦ୍ୱାରା କି ଆମର ଅସଲି MCPCB ଟା ବହୁତ ଦିନ ଯାଏଁ ଲାଷ୍ଟିଂ କରେ ଆଉ ନକଲି MCPCB କମ ଦିନ ଯାଏଁ ଲାଷ୍ଟିଂ କରେ। ଆଉ ଯୋଉ ଏଇ ଦିଟା MCPCB ଦେଖୁଛନ୍ତି, ଏଇ ଯୋଉ WLS MCPCB ଟା ଅଛି, ଏଇଟା ଆମର ନକଲି MCPCB ଠୁ ଟିକେ ଭଲ MCPCB, କିନ୍ତୁ ସେତେ ବି ଭଲ ନୁହଁ। ଆଉ ଏଇ ଯୋଉ MCPCB ଟା ଅଛି, ଏଇଟା ଆମର WLS MCPCB ଠୁ ଭଲ MCPCB, କିନ୍ତୁ ଅସଲିଠୁ ଟିକେ କମ କ୍ୱାଲିଟିର MCPCB। ତ ମୁଁ ଏଇ ଦିଟା MCPCB କୁ ଆପଣମାନଙ୍କୁ ଦେଖେଇ ଦଉଛି। ଆଲୁମିନିୟମ ପ୍ଲେଟର ମୋଟାଇକୁ ଯଦି ଆପଣମାନେ ଦେଖିବେ, ତ ଏଇ ଦିଟା ଯାକ MCPCB ର ଆଲୁମିନିୟମ ପ୍ଲେଟର ମୋଟାଇ ପାଖାପାଖି ସମାନ ଅଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, କୋଉଟା ବି ମାନେ ବେଶୀ ମୋଟା ନାହିଁ କି କୋଉଟା ବେଶୀ ପତଳା ନାହିଁ, ଟିକେ 19-20ର ଯଦି ଫରକ ଥିବ। କିନ୍ତୁ ଏଇ ଯୋଉ WLS MCPCB ଅଛି, ୟାର ଯୋଉ SMD LED, ମାନେ ଏଇ ଯୋଉ ଛୋଟିଆ ଛୋଟିଆ LED ଦେଖୁଛନ୍ତି, ଏଇଟା ଟିକେ ହାଲକା କ୍ୱାଲିଟିର ଅଛି, ଆଉ ୟା LED ଟିକେ ଭଲ କ୍ୱାଲିଟିର ଅଛି, କାହିଁକି ନା ଏଇଟା ଟିକେ ଗାଢ଼ ଦେଖାଯାଉଛି ଆଉ ଏଇଟା ଟିକେ ଫିକା ଦେଖାଯାଉଛି। ତ ଯାହାର ବି LED ଫିକା ଦେଖାଯିବ, ସେଇଟା ଟିକେ ଆମର ନକଲି ଟାଇପର, ଆଉ ଯାହାର LED ଗାଢ଼ ଦେଖାଯିବ, ସେଇଟା ଆମର ଟିକେ ଅସଲି ଟାଇପର। ତ ଏଇଭଳି ଭାବରେ ଆପଣମାନେ MCPCB କୁ ଦେଖିକି ହିଁ ଜାଣିପାରିବେ ସେଇଟା ଅସଲି କି ନକଲି। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିଦେବେ, ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ ମଧ୍ୟ କରିନେବେ।